ସମସ୍ତଙ୍କୁ ମୋ ପାଠଶାଳା ଅନଲାଇନ୍ ଚ୍ୟାନେଲକୁ ସ୍ୱାଗତ। ଠିକ ଅଛି ପିଲେ, ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ରାସାୟନିକ ବିଜ୍ଞାନର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ। ଠିକ ଅଛି, ତ ରାସାୟନିକ ପ୍ରତିକ୍ରିୟା ଯେ କହିବା ପୂର୍ବରୁ ବା ରାସାୟନିକ ପ୍ରତିକ୍ରିୟା ବିଷୟରେ କିଛି ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କି ପ୍ରତିକ୍ରିୟା ଆମେ କାହାକୁ କହିବା। ଠିକ ଅଛି, ତ ପିଲେ ପ୍ରତିକ୍ରିୟା ମାନେ କଣ? ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରତିକ୍ରିୟା ଦେଖୁ। ପିଲାମାନେ ତମେ ଜାଣିଥିବ, ତମମାନଙ୍କୁ ମନେକର ମୁଁ ଗୋଟେ ହସ କଥା କହିବି, ଠିକ ଅଛି, ତ ତମେ କଣ କରିବ? କାନ୍ଦିବ, ତମେ ହସିବ। ତମକୁ ମୁଁ ବାଡ଼େଇବି କିମ୍ବା ତମକୁ ପାଟି କରିବି, ତାହେଲେ ତମେ କଣ କରିବ? ତମେ ମନ ଦୁଃଖ କରିବ, କାନ୍ଦିବ। ତ ଏଇଟା ବି ଗୋଟେ ପ୍ରତିକ୍ରିୟା। ତ ପ୍ରତିକ୍ରିୟା ସାଧାରଣତଃ ଆମେ କାହାକୁ କହିବା? ପ୍ରତିକ୍ରିୟା ଆମେ କହିବା କି ଆମ ଚତୁଃପାର୍ଶ୍ୱରେ ଥିବା ଯେକୌଣସି ବସ୍ତୁ ବା ପଦାର୍ଥରେ ଯଦି କୌଣସି ପରିବର୍ତ୍ତନ ଆସୁଛି, ତାକୁ ଆମେ କହିବା ପ୍ରତିକ୍ରିୟା। ମନେ ରହିଲା, ପ୍ରତିକ୍ରିୟା କାହାକୁ କହିବା ଆମେ? ପ୍ରତିକ୍ରିୟା କହିବା ଯଦି ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ବା ପଦାର୍ଥରେ କୌଣସି ପରିବର୍ତ୍ତନ ଆସିଲା, ତାହେଲେ ତାକୁ ଆମେ କହିବା ପ୍ରତିକ୍ରିୟା। ପିଲେ, ଏହା ଆମେ ପ୍ରତିକ୍ରିୟା ପିଲେ ଦୁଇ ପ୍ରକାର, ତମେ ଜାଣିଥିବ, ନବମ ଶ୍ରେଣୀରେ ପଢିଥିବ। ଗୋଟିଏ ହେଲା ଭୌତିକ, ଆଉ ଗୋଟେ ହେଲା ରାସାୟନିକ। ଠିକ ଅଛି, ତ ପିଲେ ତାପରେ ଆସିଲା ପ୍ରତିକ୍ରିୟା ଦୁଇ ପ୍ରକାରର, ଗୋଟେ ହେଲା ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା। ଏହାପରେ କ୍ୱେଶ୍ଚିନ୍ ଆସିଲା କି ଭୌତିକ ପ୍ରତିକ୍ରିୟା କାହାକୁ କହିବା ଏବଂ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା। ପିଲାମାନେ, ଭୌତିକ ପ୍ରତିକ୍ରିୟା ଆଉ ରାସାୟନିକ ପ୍ରତିକ୍ରିୟା ଭିତରେ ବହୁତ କମ ଡିଫରେନ୍ସ, ଦିଟା ଯାକ ପ୍ରତିକ୍ରିୟା, କିନ୍ତୁ ଭୌତିକ ପ୍ରତିକ୍ରିୟା ଆମେ କାହାକୁ କହିବା, ରାସାୟନିକ ପ୍ରତିକ୍ରିୟା କାହାକୁ କହିବା? ଏବେ ତ ଭୌତିକ ପ୍ରତିକ୍ରିୟା ପ୍ରଥମେ ଆସ। ଭୌତିକ ପ୍ରତିକ୍ରିୟା ଆମେ କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ବସ୍ତୁ ବା ପଦାର୍ଥର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥାଏ ବା ବସ୍ତୁ ବା ପଦାର୍ଥ ତାର ମୂଳ ଅବସ୍ଥାରେ ହିଁ ରହିଥାଏ। ତା ମାନେ ଗୋଟିଏ ବସ୍ତୁ ବା ପଦାର୍ଥ ପ୍ରତିକ୍ରିୟା ପରେ ତା ମୂଳ ଅବସ୍ଥାରେ ଯଦି ରହିଲା, ତାହା ତାକୁ ଆମେ କହିବା ଭୌତିକ ପ୍ରତିକ୍ରିୟା। ଏଠି ବସ୍ତୁ ବା ପଦାର୍ଥ ନିଜର ଅବସ୍ଥା ହରାଇ ନଥାନ୍ତି। ଠିକ ଅଛି, କିନ୍ତୁ ଏଠାରେ ରାସାୟନିକ ପ୍ରତିକ୍ରିୟାରେ କଣ ହୁଏ ପିଲେ? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁ ବା ପଦାର୍ଥ ପ୍ରତିକ୍ରିୟା ସମୟରେ ନିଜର ଅବସ୍ଥା ହରାଇ ଦିଅନ୍ତି। ତ ଏମାନେ ନିଜର ଅବସ୍ଥା ହରାନ୍ତି। ଠିକ ଅଛି, ଭୌତିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ପିଲେ, ଭୌତିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ କେବେ ବି ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଠିକ ଅଛି, ମୁଁ କହିଲି ଭୌତିକ ପ୍ରତିକ୍ରିୟାରେ କଣ ହୁଏ ପିଲେ? ଯେଉଁ ପ୍ରତିକ୍ରିୟାରେ ଗୋଟେ ବସ୍ତୁ ବା ପଦାର୍ଥ ପ୍ରତିକ୍ରିୟା ପରେ ନିଜର ଅବସ୍ଥାରେ ପରିବର୍ତ୍ତନ ଆସିନଥାଏ ବା ନିଜର ଅବସ୍ଥାରେ ପରିବର୍ତ୍ତନ ଘଟେଇ ନଥାଏ, ତାକୁ କୁହାଯାଏ ଭୌତିକ ପ୍ରତିକ୍ରିୟା। ଆଉ ଏହି ଭୌତିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ବସ୍ତୁ ବା ପଦାର୍ଥ ତାର ମୂଳ ଅବସ୍ଥା ହରାଇଥାଏ ଏବଂ ସର୍ବଦା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ।
ଏବେ ଆମେ ଜାଣିଲେ ପ୍ରତିକ୍ରିୟା କଣ, ପ୍ରତିକ୍ରିୟା କେତେ ପ୍ରକାରର? ପ୍ରତିକ୍ରିୟା ହେଲା ଦୁଇ ପ୍ରକାରର, ଗୋଟିଏ ହେଲା ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା। ତେଣୁ ଏବେ ଆସ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା ବା ଆମେ ବହି ପାଠକୁ ଯିବା। ତ ନା ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ରାସାୟନିକ ପଦାର୍ଥ ପରସ୍ପର ସହିତ ମିଶି ବା ପରସ୍ପର ସହିତ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହେଲେ ତାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ମୁଁ ଆଉ ଥରେ କହିଦେଉଛି, ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ରାସାୟନିକ ପଦାର୍ଥ ପରସ୍ପର ସହିତ ମିଶି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ, ଅର୍ଥାତ୍ ଦୁଇ ବା ତତୋଧିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହେଲେ ଆମେ ତାକୁ କହିବା ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଗୋଟେ ଉଦାହରଣ ଦେବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଗୋଟେ ଉଦାହରଣ ମୁଁ ନେଲି କି ଉଦ୍ଜାନ ଓ ଅମ୍ଳଜାନ ମିଶିକି ଆମର ସୃଷ୍ଟି କରେ ଜଳ। ମୁଁ କଣ କହିଲି ପିଲେ? ଉଦ୍ଜାନ ଓ ଅମ୍ଳଜାନ ମିଶି ସୃଷ୍ଟି କରେ ଜଳ। ତ ଉଦ୍ଜାନ ଓ ଅମ୍ଳଜାନ ମିଶିଲେ ଆମେ କହିବା ଜଳ। ତ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। କିପରି ପିଲେ? ଉଦ୍ଜାନ ଗୋଟିଏ କଣ? ଗ୍ୟାସ ବା ଏକ ଗ୍ୟାସୀୟ ପଦାର୍ଥ। ଅମ୍ଳଜାନ ଗୋଟିଏ ଗ୍ୟାସ, କିନ୍ତୁ ଜଳ ଗୋଟିଏ ତରଳ ପଦାର୍ଥ।
ପିଲେ, ଏଇଠି ଦେଖ ଇଣ୍ଟରେଷ୍ଟିଂ ଜିନିଷ, ଉଦ୍ଜାନ ହେଉଛି ଗୋଟେ ଗ୍ୟାସ, ଅମ୍ଳଜାନ ହେଉଛି ଗୋଟେ ଗ୍ୟାସ, କିନ୍ତୁ ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ଲିକ୍ୱିଡ ସୃଷ୍ଟି କଲେ। ତେଣୁ ଏହାକୁ ଆମେ କହୁ ରାସାୟନିକ ପ୍ରତିକ୍ରିୟା। କାହିଁକି? କାରଣ ଏଠି ଉଦ୍ଜାନ ଓ ଅମ୍ଳଜାନ ନିଜର ଅବସ୍ଥା ହରାଉଛି। ତାଙ୍କ ଅବସ୍ଥା ଥିଲା ଗ୍ୟାସ, କିନ୍ତୁ ହେଇଗଲେ କଣ? ଲିକ୍ୱିଡ। ଆକୁ ଯଦି ତ ଆକୁ କହିବା ଆମେ ରାସାୟନିକ ପ୍ରତିକ୍ରିୟା। ପିଲେ, ତାପରେ ଆମେ ଜାଣିବା ରାସାୟନିକ ସମୀକରଣ କଣ। ମୁଁ କହିବି, ଯଦି ରାସାୟନିକ ପ୍ରତିକ୍ରିୟା ବା ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ ତାର ସାଙ୍କେତିକ ରୂପରେ ଲେଖିବା, ଯଦି ତାର ସାଙ୍କେତିକ ରୂପରେ ଲେଖିବା, ତାହେଲେ ତାକୁ ଆମେ କହୁ ରାସାୟନିକ ସମୀକରଣ। ମୁଁ କଣ କହିଲି? ଉଦ୍ଜାନ। ଉଦ୍ଜାନ ହେଲେ କଣ? H2 plus ଅମ୍ଳଜାନ O2 gives H2O। ଠିକ ଅଛି? ତାହେଲେ ଆକୁ ଆମେ କଣ କହିବା? ରାସାୟନିକ ସମୀକରଣ। ସେଇପରି ଭାବରେ ରାସାୟନିକ ସମୀକରଣ ପଢିବା ପୂର୍ବରୁ ଆମେ ଜାଣିବା ସମୀକରଣ କଣ। ତ ରାସାୟନିକ ସମୀକରଣ ପଢିବା ପୂର୍ବରୁ ଆମେ ଜାଣିବା ଦରକାର ସମୀକରଣ ଆମେ କାହାକୁ କହିବା। ତମେ ଗଣିତରେ ପଢିଥିବ ସମୀକରଣ ଆମେ କାହାକୁ କହୁ। ସମୀକରଣ ଆମେ କାହାକୁ କହୁ? ଫର ଏକ୍ସାମ୍ପଲ, ଗଣିତରେ ଆମେ ପଢିଛେ, ମନେକର x plus 3 is equal to 7, x plus 3 is equal to 7। ଆକୁ ଆମେ କହୁ ପିଲା ଗୋଟେ ସମୀକରଣ କହୁ କି ନାହିଁ? କହୁ। ତ କାହିଁକି ଆମେ କହୁ? କାରଣ ଆର ଦୁଇ ପାର୍ଶ୍ୱ ସମାନ। ତା ମାନେ ଯଦି ମୁଁ ଏପଟେ x ରଖିବି, ଏପଟେ 7 ମାଇନସ୍ 3 କେତେ ହେଲା? କେତେ ହେଲା ପିଲେ? 4। ସେମିତି ମୁଁ ଯଦି ଏପଟେ ସେପଟକୁ x ନେଇଯିବି, ଦିପଟେ ରଖିବି, ଏପଟକୁ x ନେଇଗଲି, ଏପଟେ 3 ଅଛି, ଏପଟେ ମାଇନସ୍ 4 ଆସିଲା, ତ ଏ x ଏଠି ମାଇନସ୍ x ହେଇଗଲା। ତ 3 ରୁ 4 ଗଲେ ମାଇନସ୍ 4 ମାଇନସ୍ x କେତେ ପିଲେ? 4। ତା ମାନେ ଗୋଟିଏ ସମୀକରଣ ସର୍ବଦା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ, ବୁଝିପାରୁଛ? ମୋ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ, ଗୋଟେ ସମୀକରଣର ସର୍ବଦା ଗୋଟେ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ସବୁବେଳେ ସମାନ ରହୁଥିବେ, ତାହେଲେ ଆମେ ତାକୁ କହିବା ସମୀକରଣ। ଠିକ ଅଛି? କିନ୍ତୁ ଦେଖ ପିଲେ, ଏଠି H2O ରେ H କେତୋଟି ଅଛି ହେଲେ? ଦୁଇଟି। O କେତୋଟି ଅଛି? ଗୋଟିଏ। ଏଠି H ରେ, ଏଠି H2 ରେ H କେତେ ଅଛି? ଦୁଇଟି। ଏଠି O2 ରେ O କେତେଟା ଅଛି? ଦିଟା। ପିଲେ, ଏପଟେ H ଦିଟା ଅଛି, O ଦିଟା ଅଛି। ଏଠି H କେତେଟା ଅଛି? ଦିଟା, ଏବଂ O ଅଛି ଗୋଟିଏ। ତାହେଲେ ସମାନ ଅଛି କି? ତାହେଲେ ଆମେ ଆକୁ ରାସାୟନିକ ସମୀକରଣ କହିପାରିବା କି? କହିପାରିବା ନାହିଁ। ତେଣୁ ଏଠି ଆମେ କଣ କରିବା? ଆକୁ ସମାନ କରିବାକୁ ପଡିବ, ଯାହାକୁ ଆମେ କହୁ ରାସାୟନିକ ସମୀକରଣକୁ ସମତୁଲ କରିବା, ଯୋଉଟା କି ଆମେ ପର କ୍ଲାସରେ ପଢିବା। ନେକ୍ସଟ ସେସନରେ ମୁଁ ତମକୁ କହିବି କି ରାସାୟନିକ ସମୀକରଣକୁ ସମତୁଲ କିପରି କରାଯାଏ। ତେଣୁ ଆମେ ବହିରେ ତମେ ଦେଖିବ ଲେଖା ହେଇଥାଏ 2H2 plus O2 gives you 2H2O। ତା ମାନେ ଦୁଇଟି ହାଇଡ୍ରୋଜେନ ଅଣୁ ଏବଂ ଗୋଟିଏ ଅକ୍ସିଜେନ ଅଣୁ ମିଶିକି ଦୁଇଟି ଜଳ ଅଣୁ ନିଅନ୍ତି। ତା ମାନେ ମୁଁ କହିଲି ଦୁଇଟି ଉଦ୍ଜାନ ଅଣୁ, ଗୋଟିଏ ଅମ୍ଳଜାନ ଅଣୁ ମିଶି ଦୁଇଟି ଜଳ ଅଣୁ ସୃଷ୍ଟି କରନ୍ତି। ପିଲେ, ମୁଁ ରାସାୟନିକ ପ୍ରତିକ୍ରିୟାର ଡେଫିନେସନ କଣ କହିଥିଲି କି ଯଦି ଦୁଇ ବା ତତୋଧିକ ରାସାୟନିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହେଲେ ତାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ପିଲେ, ଏଠି ଦେଖ, ଉଦ୍ଜାନ ଅନୁପାତ କେତେ? 2। ଅମ୍ଳଜାନ ଅନୁପାତ କେତେ? 1। ଏମାନେ 2:1, ତା ମାନେ 2:1 ରେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି କଣ ସୃଷ୍ଟି କଲେ? ଦୁଇଟି ଜଳ ଅଣୁ। ଏବଂ ଦେଖ, ଏହି ପ୍ରତିକ୍ରିୟାରେ ଏମାନେ ନିଜର ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏମାନେ ଗ୍ୟାସ ଥିଲେ, ଲିକ୍ୱିଡ ହେଇଗଲେ। ସେଥିପାଇଁ ଆକୁ ଆମେ କହିବା କଣ? ରାସାୟନିକ ପ୍ରତିକ୍ରିୟା। ଏବେ ବୁଝିପାରିଲ ବୋଲେ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା? ରାସାୟନିକ ପ୍ରତିକ୍ରିୟା ଆମେ ତାହାକୁ କହିବା ଯୋଉଠାରେ ଦୁଇ ବା ତତୋଧିକ ରାସାୟନିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି ଏବଂ ନିଜର ମୂଳ ଅବସ୍ଥା ହରାଇଥାନ୍ତି, ତାହେଲେ ତାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ଠିକ ଅଛି? ତ ଆଜି ସେସନରେ, ଆଜି ଆମର ଯେହେତୁ ପ୍ରଥମ ସେସନ ଥିଲା, ଏଇଟା ପ୍ରଥମ କ୍ଲାସ, ତ ପ୍ରଥମ କ୍ଲାସରେ ଆମେ ଆଜି ପଢିଲେ ପ୍ରତିକ୍ରିୟା ଆମେ କାହାକୁ କହୁ, ପ୍ରତିକ୍ରିୟା କେତେ ପ୍ରକାରର, ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହୁ ବା ରାସାୟନିକ ସମୀକରଣ କାହାକୁ କହୁ। ଆଉ ନେକ୍ସଟ ସେସନରେ ମୁଁ ନେଇକି ଆସିବି କି ଆମେ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କିପରି କରିବା ଏବଂ ତମ ବହିରେ ଥିବା ବିଭିନ୍ନ ଧରଣର ରାସାୟନିକ ପ୍ରତିକ୍ରିୟା ଯଥା ସଂଶ୍ଳେଷଣ ପ୍ରକ୍ରିୟା, ବିଘଟନ ପ୍ରକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ଇତ୍ୟାଦି। ଏଥିସହିତ ମୁଁ କିଛି ଏକ୍ସଟ୍ରା ଟିପ୍ସ ବି ଦେବି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ବିଷୟରେ। ଠିକ ଅଛି? ଏତିକିରେ ଆମ ଫାର୍ଷ୍ଟ କ୍ଲାସ ମୁଁ ରଖୁଛି।